ଅସମୟରେ କୋରୋନା ରୋଗୀଙ୍କୁ ଯୋଗାଉଛନ୍ତି ଅକ୍ସିଜେନ୍। ଘରେ ରହୁଥିବା ସଂକ୍ରମିତଙ୍କୁ ଦେଉଛନ୍ତି ସଞ୍ଜୀବନୀ। କୋରୋନାରେ ପୀଡ଼ିତ ରୋଗୀଙ୍କ ମୃତ୍ୟୁ କିଭଳି ନ ହେବ, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ଢେଙ୍କାନାଳ ବଜରଙ୍ଗ କ୍ଲବର କିଛି ଯୁବକ। ଘଡ଼ିସନ୍ଧି ସମୟରେ ନିଆରା କାର୍ଯ୍ୟ ପାଇଁ ଚାରିଆଡ଼ୁ ଆସୁଛି ପ୍ରଶଂସା।
ଅମ୍ଳଜାନ ଅଭାବରୁ ଜୀବନୀ ଜୀବନ, ଦିନ ହେଉ କି ରାତି ପହଞ୍ଚିବ ଅକ୍ସିଜେନ୍। କୋରୋନା କାଳରେ ସେବା ମନୋବୃତ୍ତି ନେଇ ଆଗେଇ ଆସିଛି ଢେଙ୍କାନାଳ ଜରଙ୍ଗ କ୍ଲବ ସ୍ୱେଚ୍ଛାସେବୀ ସଂଗଠନ। ହୋମ୍ ଆଇସୋଲେସନରେ ରହୁଥିବା ରୋଗୀଙ୍କୁ ଅକ୍ସିଜେନ୍ ଯୋଗାଉଛନ୍ତି। କେବଳ ସେତିକି ନୁହେଁ, ନିଜସ୍ୱ ପ୍ରଚେଷ୍ଟାରେ ଘରୋଇ ଆମ୍ବୁଲାନ୍ସ କରି ଗୁରୁତର ରୋଗୀଙ୍କୁ ସେବା ଯୋଗାଉଛନ୍ତି। ଗୋଟିଏ ହସ୍ପିଟାଲରୁ ଅନ୍ୟ ହସ୍ପିଟାଲକୁ ନେବା ଆଣିବା କରୁଛନ୍ତି।
କୋଭିଡ଼ ଯେଉଁ ମହାମାରୀ ବ୍ୟାପିଛି ବର୍ତ୍ତମାନ, ସେଥିରେ ଲୋକମାନେ ପୋକ ମାଛି ପରି ମରିଥିବା ବେଳେ ନିଜର ଆତ୍ମୀୟ ସ୍ୱଜନ ମଧ୍ୟ ଏଇ ରୋଗ ହେଲେ ଆପଣ ପାଖରେ ପଶିବେନି। କ'ଣ ପାଇଁ ନା ଏଇଟା ବି ଏଇ ଭୟ ରହିବା ବି ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ପରିସ୍ଥିତି, ଯେଉଁମାନଙ୍କର ଦେହ ଖରାପ ହେଉଛି, ସେମାନଙ୍କ ପାଖକୁ ଯଦି କେହି ନ ପଶିବେ, ସେମାନଙ୍କର ଜୀବନ ରହିବ କେମିତି? ଆମେ 10 ମାସ ଭିତରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେବା ଦେଇସାରିଛୁ ଏବଂ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ଼ରେ ମିନିମମ୍ 30ରୁ 40 ଲୋକଙ୍କୁ ଅଲରେଡ଼ି ଆମେ ସେବା ଦେଇସାରିଲୁଣି।
ବର୍ତ୍ତମାନ ଆମେ ନୂତନ ଭାବରେ ଏକ ଆମ୍ବୁଲାନ୍ସ ବାହାର କରିଛୁ, ଯାହାକି ଗରିବ ଗରିବ ଲୋକ କି ଆମ ଢେଙ୍କାନାଳ ଯିଏ ବି ଲୋକ ହୁଅନ୍ତୁ, ଆମେ ତାଙ୍କୁ କୋଭିଡ଼ ହସ୍ପିଟାଲ ଏଇ ଡିଷ୍ଟ୍ରିକ୍ଟରୁ ଅନ୍ୟ ଡିଷ୍ଟ୍ରିକ୍ଟକୁ ସ୍ଥାନାନ୍ତର କରୁଛୁ। ପାଖାପାଖି ଡିଷ୍ଟ୍ରିକ୍ଟ, ଇଭିନ୍ ଆମର ଯାଜପୁର, ଭଦ୍ରକ, ଏକରେ ଖୋର୍ଦ୍ଧା, ସବୁ କୋଭିଡ଼ ହସ୍ପିଟାଲରେ ନେଇକି ଆମେ ପହଞ୍ଚାଇ ପାରୁଛୁ।
କରୋନା ଆରମ୍ଭରୁ ନିଜ ଜୀବନକୁ ବାଜିରେ ଲଗାଇ କରିଚାଲିଛନ୍ତି ନିସ୍ୱାର୍ଥପର ସେବା। ଦୁଇଟି ଅକ୍ସିଜେନ୍ ସିଲିଣ୍ଡରରୁ ଏବେ 30 ଛୋଟ ବଡ଼ ସିଲିଣ୍ଡର ଏକାଠି କରିବାରେ ସକ୍ଷମ ହୋଇଛନ୍ତି। ଫଳରେ ଯୁବ ଅନୁଷ୍ଠାନର ଯୁବକଙ୍କ ପାଇଁ କରୋନାକୁ ହରାଇଲେଣି ଶତାଧିକ ରୋଗୀ। ଶୁଣନ୍ତୁ କ'ଣ କହୁଛନ୍ତି ଅକ୍ସିଜେନ୍ ସେବା ପାଇଁ ନୂଆ ଜୀବନ ପାଇଥିବା ମହିଳା ଜଣକ।
ନୂଆ ଜୀବନ ମୁଁ ପାଇଛି ବଜରଙ୍ଗ କ୍ଲବ ଲାଗି। ଶହ ଶହ ରୋଗୀ ବି ବଜରଙ୍ଗ କ୍ଲବ ଏତେ ସାହାଯ୍ୟ ହେଲ୍ପଫୁଲ୍ କରୁଛନ୍ତି, ଶହ ଶହ ରୋଗୀ ବି ଭଲ ହେଉଛନ୍ତି ବଜରଙ୍ଗ କ୍ଲବ ଲାଗି। ବଜରଙ୍ଗ କ୍ଲବ ପିଲାମାନଙ୍କର ମାନେ ଋଣ ଜୀବନରେ ମୁଁ ଶୁଝିପାରିବିନି।
ଅକ୍ସିଜେନ୍ ପ୍ରଦାନ ପାଇଁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ, ଯେଉଁଥିରେ ସାମିଲ ହୋଇଥିଲେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏକାଧିକ ବରିଷ୍ଠ ଡାକ୍ତର। ସେହିପରି ବିପଦ ସମୟରେ ଅକ୍ସିଜେନ୍ ସେବା ଯୋଗାଉଥିବା ଅନୁଷ୍ଠାନର ସଦସ୍ୟଙ୍କୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ସାଂସଦ ମହେଶ ସାହୁ।
ବର୍ତ୍ତମାନ ଆମର କୋଭିଡ଼ର ଯେଉଁ ସେକେଣ୍ଡ ସର୍ଜ ଚାଲିଛି, ଏଥିରେ ଅକ୍ସିଜେନ୍ ହଠାତ୍ କି କମିଯାଉଛି। ଘରେ ଲୋକ, ଆମେ ଲୋକଙ୍କୁ ପ୍ରମୋଟ୍ କରୁଛୁ ତମେ ହୋମ୍ ଆଇସୋଲେସନରେ ରୁହ, କିନ୍ତୁ ହୋମ୍ ଆଇସୋଲେସନରେ ରହିଲେ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ଅକ୍ସିଜେନ୍ କମିଯାଉଛି ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ଏହି ସମୟରେ ଆମର ବଜରଙ୍ଗ କ୍ଲବର ଏଇ ଯେଉଁ କାର୍ଯ୍ୟକ୍ରମ ସେମାନଙ୍କୁ ବହୁତ ସାହାଯ୍ୟ କରୁଛି। ଏମିତିକି ଗଲା ସର୍ଜରେ ବି ବହୁତ ଲୋକ ୟାଙ୍କ କ୍ଲବର ଅକ୍ସିଜେନ୍ ଯୋଗୁଁ ବଞ୍ଚି ପାରିଥିଲେ।
ଏଇଭଳି ସ୍ଥିତିରେ ଯେକୌଣସି କରୋନା ଯୋଦ୍ଧାମାନେ ଏଭଳି ଏକ ଉଚ୍ଚ ପ୍ରଶଂସିତ କାର୍ଯ୍ୟକ୍ରମ କରିବେ, ମୁଁ ତାଙ୍କୁ ସମ୍ମାନ ଦିଏ। ମୁଁ ତାଙ୍କୁ ବି ମଧ୍ୟ ପ୍ରଶଂସା କରି ରହିହେଉନି। ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ମୁଁ ସେମାନଙ୍କୁ ସମ୍ମାନ ଜଣାଉଛି ଏବଂ ସେମାନଙ୍କର କାର୍ଯ୍ୟକଳାପକୁ ବି ମଧ୍ୟ ଭୂୟସୀ ପ୍ରଶଂସା କରୁଛି।
ସହରର ଗଳିକନ୍ଦିଠୁ ନେଇ ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ଗୋଟିଏ ଫୋନ୍ କଲ୍ ପାଇବା ମାତ୍ରେ ଅବିଳମ୍ବେ ପହଞ୍ଚୁଛନ୍ତି, ନିଃଶୁଳ୍କରେ ଯୋଗାଇ ଦେଉଛନ୍ତି ଅକ୍ସିଜେନ୍ ସେବା। ଗତ 10 ମାସ ଭିତରେ 100ରୁ ଉର୍ଦ୍ଧ୍ୱ କୋଭିଡ ରୋଗୀଙ୍କ ଜୀବନ ବଞ୍ଚାଇ ଏବେ ବଜରଙ୍ଗ କ୍ଲବ ପାଲଟି ଯାଇଛି କରୋନା କାଳରେ ସଞ୍ଜୀବନୀ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।